ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଯାହାକି ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କୁମୁଡ଼ାମୁଡ଼ାଠାରେ। ଏଠି ଅଛନ୍ତି ଯେଉଁ କାଳେଶ୍ୱର ମହାଦେବ ଅଛନ୍ତି। ବର୍ତ୍ତମାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଭିଡ଼ ଅଛନ୍ତି। ଯଦି କୁହାଯିବ, ଚଳିତ ବର୍ଷ ଯଦି କୁହାଯିବ, ବୋଲବମ ଭକ୍ତମାନେ ମଧ୍ୟ ପ୍ରଚୁର ପରିମାଣରେ ଆସିଥିଲେ ଏବଂ ସେମାନେ ବିଭିନ୍ନ ପୂଜାର୍ଚ୍ଚନା କରିକି ସେମାନେ ଅନ୍ୟ ମନ୍ଦିରକୁ ଯାଇଛନ୍ତି। ଆଉ ଗୋଟେ କଥା ହେଉଛି କି ଏଇ ଯେଉଁ ପରମ୍ପରା ଅଛି ହିନ୍ଦୁ ଧର୍ମରେ କି ଯେଉଁ ଶ୍ରାବଣ ମାସରେ ଯେଉଁ ଭଗବାନଙ୍କର ସେବା କଲେ କିମ୍ବା ତାଙ୍କର ବ୍ରତ କଲେ ମାନେ ବିଭିନ୍ନ ବରଦାନ ମିଳିଥାଏ ବୋଲି ଏଇଟା ଅଛି। ଏବଂ ଆମେ ଯଦି କୁହାଯିବ, ତାହେଲେ ଆଜି ସୋମବାର, ଯେଉଁ ଶେଷ ସୋମବାର, ଯାହାକୁ ନେଇକି ବର୍ତ୍ତମାନ ଯଦି କୁହାଯିବ କୁମୁଡ଼ାମୁଡ଼ା ଶୈବପୀଠରେ ଲୋକଙ୍କର ଭିଡ଼ ଅଛି, ଭକ୍ତମାନେ ଅଛନ୍ତି, ଆମ ସହିତ ପୂଜାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, କ'ଣ କହିବି, ଆଜି ଶେଷ ସୋମବାର, କେତେ ଭକ୍ତ ଆସିଥିଲେ, କେମିତି ପୂଜାର୍ଚ୍ଚନା ଚାଲିଛି ଆଜ୍ଞା?
ବର୍ତ୍ତମାନ ମୁଁ ଏଇ କୁମୁଡ଼ାମୁଡ଼ା, କାଉଟଲା ପଞ୍ଚାୟତର କୁମୁଡ଼ାମୁଡ଼ା ପୂଜକ, ମୋ ନାଁ ଦିଲ୍ଲୀପ ବୈଷ୍ଣବ ଦାସ। ଆଜି ତ ଲାଷ୍ଟ ସୋମବାର, ଶେଷ ସୋମବାର ଶ୍ରାବଣରଟା ଅଛି, ପୂର୍ଣ୍ଣିମାଟା ଅଛି, ଆଗକେ ଟିକେ ଅଛି, ଶୁକ୍ରବାର ଅଛି। ମାତ୍ର ଆଜି ସବୁ ବହୁତ ଭିଡ଼ ଚାଲିଛି। ଆମେ ରାତି ପୂଜା ରାତି 3ଟାରୁ ଆମେ ଆରମ୍ଭ କରିଛୁ। 3ଟାରୁ ଆରମ୍ଭ କରିକରି ଚାଲିଛି, ଭଲରେ ଚାଲିଛି। ଏଇଟା ତ ପୁରାତନ ମନ୍ଦିର, ଏଇଟା ଏଭର ମନ୍ଦିର। ସେ ବାବାଙ୍କର ପ୍ରଭାବଟା ଥିଲା ଆଗେ କାଳେଶ୍ୱର ବାବା ବୋଲିକରି, ମାତ୍ର ଏବେ ବର୍ତ୍ତମାନ 71 ସାଲରୁ ଏନେ ବାବାଙ୍କୁ ଅଣା ହେଇଛି, ଆଣିକରି ଏବେ ନାଁ ପେଇଛନ୍ ଧବଳେଶ୍ୱର ବାବା।
ତ ଆଜି ଭକ୍ତ କେତେ ଭକ୍ତ ଆସିଥିଲେ?
ଆସିଥିଲେ, ମୁଁ ରାତି 3 ବଜାରେ ଚାଲିଛି ଭିଡ଼, ପୁରା ଲାଇନ୍ଟା ଚାଲିଛି, ଏବେ ପର୍ଯ୍ୟନ୍ତ ଲାଇନ୍ଟା ଚାଲିଛି।
ଦେଖନ୍ତୁ, ଯଦି କୁହାଯିବ ଯେଉଁ ନୀତିକାନ୍ତି କଥା ଯଦି କୁହାଯିବ, ରାତି 3ଟାରୁ ନୀତିକାନ୍ତି ଆରମ୍ଭ ହେଇଛି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ମନ୍ଦିରକୁ କେତେ ବର୍ଷ ହେଲା ଆସୁଛନ୍ତି, କ'ଣ ଆସ୍ଥା ଅଛି ଆଜ୍ଞା?
71।
ସାର୍, ଆମେ ବହୁତ ପୁରୁଣା, ବହୁତ ଦିନରୁ ଆସୁଛୁ ମନ୍ଦିରକୁ। ଆମ କୁମୁଡ଼ାମୁଡ଼ା ମନ୍ଦିର ଏଠି କିଛି ଡେଭଲପମେଣ୍ଟ ନେଇ ହେଇଥିଲା, ସେ ସାଲରୁ ଆସୁଛୁ। କିଛି ନେଲେ ବି ଆଜିକି 27-28 ବର୍ଷ। ଯେତେବେଳେ ଆମେ ବୋଲବମ୍ ଯାତ୍ରା କରିଥିଲୁ, ଆମର ଫାଷ୍ଟଟା 1999 ଅଗଷ୍ଟ ମାସରେ ଆମର ବୋଲବମ୍ ଯାତ୍ରା ହେଇଥିଲା, ସେଠୁ ଆମେ ପାଳନ କରି ଆସୁଛୁ। ଆଉ ମନ୍ଦିରକୁ ସବୁ 12 ମାସ ଆମେ ଦର୍ଶନ ପାଇଁ ଆସୁ। ଆମେ ମନ୍ଦିରଟା ବହୁତ ପ୍ରତ୍ୟକ୍ଷ ଭଗବାନଟା ଧବଳେଶ୍ୱର ମହାଦେବ, ତାଙ୍କର କରୁଣା କୃପା ଆମ ଅଞ୍ଚଳର ସମସ୍ତେ ପାଉଛନ୍ତି। ଯାହା ହଉ, ତାଙ୍କର ଛତ୍ରଛାୟାରେ ଆମ ସମସ୍ତଙ୍କୁ ଖୁସିରେ କୁଶଳରେ ରଖିଛନ୍ତି।
ଦେଖନ୍ତୁ, ଯଦି ଭକ୍ତମାନେ ମଧ୍ୟ ତାଙ୍କର ଆସ୍ଥା ଅଛି, କାରଣ ଏଠି ଯେଉଁ ଅଛନ୍ତି ଧବଳେଶ୍ୱର ମହାଦେବ, ତାଙ୍କର ଉପରେ ସମସ୍ତଙ୍କ ଆସ୍ଥା ଅଛି। ଏବଂ ଏ ଯେଉଁ କୁହାଯାଏ, ଏ ପାଖାପାଖି ଅଞ୍ଚଳ ବିଭିନ୍ନ ଗ୍ରାମରୁ ଲୋକମାନେ ଆସିକି ତାଙ୍କର ପ୍ରଭୁଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ସକାଳୁ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ପୂଜାର୍ଚ୍ଚନା ଚାଲେ। ଏବଂ ଆମେ ଯିଏ ଅଛନ୍ତି ପୂଜା ଆଲୋଚନା କରିଥିଲୁ କି ଯେଉଁ କୁହାଯିବ ପାହାନ୍ତିଆ ମାନେ 3ଟାରୁ ଏଇ ପୂଜା ନୀତି ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଶହ ଶହ ଭକ୍ତ ଆସିକି ତାଙ୍କର ମନସ୍କାମନା ମାଗୁଛ କରୁଛନ୍ତି ଏବଂ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ, କ'ଣ ଆସ୍ଥା ନେଇ ଆସିଥିଲେ ଆଜ୍ଞା?
ଜୟ ଶିବ, ବୋଲବମ୍, ଭୋଲେ ଶଙ୍କର। ଏହି ମନ୍ଦିର ହେଉଛି ପୁରାତନ ମନ୍ଦିର। ଏହି ମନ୍ଦିର ଦୀର୍ଘ 1971 ମସିହାରେ ଚଳି ଆସିଛି। ଏଠି ଆସ୍ଥା ଓ ବିଶ୍ୱାସ ଅଛି ଯେ ଏଠି ମାନସିକ କଲେ ଅତି ଶୀଘ୍ର ତାମାନେ ପୂରଣ ହୁଏ ବୋଲିକରି ବିଶ୍ୱାସ ଅଛି। ଆଉ ଆମର ବି ଆମେ ବି ସେଇଟା ଅଙ୍ଗେ ଲିଭେଇଛୁ। ସେଥିପାଇଁ ଆମେ ପ୍ରତ୍ୟେକ ସୋମବାର କିମ୍ବା ଶିବରାତ୍ରିରେ ମଧ୍ୟ ବହୁତ ଭିଡ଼ ହୁଏ। ଏବେ ବି ମଧ୍ୟ ଭିଡ଼ ଅଛି, ମାନେ ସକାଳୁ ବହୁତ ଭିଡ଼ ଅଛି ଏଠି।
ଦେଖନ୍ତୁ, ସମସ୍ତ ଭକ୍ତମାନେ ମଧ୍ୟ ଦେଖିଛନ୍ତି କି ଭିଡ଼ ଥିବା ବେଳେ ବର୍ତ୍ତମାନ ଯଦି କୁହାଯିବ, ତାହେଲେ ଏଇ ଯେଉଁ ପୀଠ ପ୍ରତି ଆଉ ଗୋଟେ କିଛି ବି ଅଛି, ଯେଉଁଟାକି ଏଥିରେ ଯେଉଁ କୁହାଯିବ କି ଏଠି ଯେଉଁ ଜାଗା କଥା କୁହାଯିବ କିମ୍ବା ଯଦି ଅନ୍ୟ କଥା କୁହାଯିବ, ତା ପ୍ରତି ମଧ୍ୟ ପ୍ରଶାସନର ନଜର ଦେବାର ଆବଶ୍ୟକତା ଅଛି, ଯାହାପାଇଁ କି ଆଉ ଆଗାମୀ ଦିନରେ ଏଇ ଜାଗାଟିର ପ୍ରଚାର ପ୍ରସାର ହେଇପାରିବା ଏବଂ ବିଭିନ୍ନ ସ୍ଥାନର ଲୋକ ମଧ୍ୟ ଶହ ଶହ ସଂଖ୍ୟାରେ ଆସିପାରିବେ। କଳାହାଣ୍ଡି ଜିଲ୍ଲା କୁମୁଡ଼ାମୁଡ଼ାରୁ ବସନ୍ତ ସରାବୁ, MBC TV.